ଦୁର୍ଗମରେ ମହିଳାଙ୍କୁ ରୋଜଗାର ଦେଇଛି ସବାଇଘାସ ରାକ୍ଷୀ। ସବାଇ ଘାସରେ ରାକ୍ଷୀ ସହିତ ବିଭିନ୍ନ ସାମଗ୍ରୀ ତିଆରି କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସୁନ୍ଦର ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରିଥିଲେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାର ମହିଳାମାନେ। ଦୀର୍ଘ 8 ବର୍ଷ ଧରି ତିଆରି କରୁଛନ୍ତି ସବାଇ ଘାସରେ ରାକ୍ଷୀ। ଚଳିତ ବର୍ଷ ଓଡ଼ିଶାର 30ଟି ଜିଲ୍ଲାକୁ 30,000ରୁ ଅଧିକ ରାକ୍ଷୀ ପ୍ରସ୍ତୁତ କରି ପଠାଇଥିଲେ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ପଠାଇଥିଲେ ରାକ୍ଷୀ।
ଆଉ ଏଇସବୁ ଜିନିଷ ତିଆରି କରି ଷ୍ଟଲ୍ ନେଇ ମାଆମାନେ ବହୁତ ପଇସା ଇନକମ୍ କରିପାରିଲୁ। ସ୍ୱାମୀମାନଙ୍କ ପାଖରେ ଆଉ ଆମେ ବାରମ୍ବାର ହାତ ପତେଇବା ପାଇଁ ପଡ଼ିଲାନି। ଘର କୋଣରୁ ବାହାରି ଆମେ ଦେଶ ବିଦେଶକୁ ମଧ୍ୟ ବେପାର କରିବା ପାଇଁ ବାହାରିଲୁ। ବେପାର କଲୁ, ଦୁଇ ପଇସା ଇନକମ୍ କଲୁ। ଛୁଆମାନଙ୍କର ଆମର ଯେଉଁ ଇଚ୍ଛା ଥିଲା ଛୁଆମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇବା ପାଇଁ, ତାହା ବି ଆମେ କିଛି କିଛି ପୂରଣ କରିପାରିଲୁ। ସ୍ୱାମୀଙ୍କୁ ବି ସହଯୋଗ ଆମେ କରିପାରିଲୁ। ନିଜ ଇଚ୍ଛାରେ ଭଲ ଜିନିଷଟିଏ ପିନ୍ଧିପାରିଲୁ, ଛୁଆମାନଙ୍କୁ ଖର୍ଚ୍ଚ ବି ଦେଇପାରିଲୁ।
ଆମେ ତ ଫାଷ୍ଟ ତ ଓଡ଼ିଶା ଭିତରେ ପ୍ରଦର୍ଶନ କରିଛୁ। ତ ଓଡ଼ିଶା ଭିତରେ ଯେତେବେଳେ ଷ୍ଟଲ୍ ନେଇକି ଯାଇକି ପ୍ରଦର୍ଶନ କରିଥିଲୁ, ସେଇଠି ଆମେ ଓଡ଼ିଶା ବାହାର ସବୁ ଷ୍ଟଲ୍ ଆସିଥିଲା। ସେଇଠି ସେ ସାର୍ମାନଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ଦେଖା ସାକ୍ଷାତ ପରେ ଆମକୁ ଓଡ଼ିଶା ବାହାରକୁ ଯିବା ପାଇଁ ସୁଯୋଗ ମିଳିଥିଲା। ଓଡ଼ିଶା ବାହାରେ ରାଜସ୍ଥାନ ଯାଇଥିଲୁ, କର୍ଣ୍ଣାଟକ ଯାଇଥିଲୁ, ହାଇଦ୍ରାବାଦ ଯାଇଥିଲୁ, କେରଳ ଯାଇଥିଲୁ। ସେଇ ସମୟରେ କେରଳରେ ବହୁତ ବନ୍ୟା ଥିଲା, ତ ତଥାପି ସେଠି ଆମେ ସାମଗ୍ରୀ ବିକ୍ରି କରିକିରି ବହୁତ ଖୁସିରେ ଫେରିଥିଲୁ।
ଆମର ମାଆମାନେ ସବାଇରେ ରାକ୍ଷୀ ବନାଉଛନ୍ତି। ସବାଇ ହେଉଛି ଗୋଟେ ଘାସ। ଆମେ ସମସ୍ତେ ଭାବନ୍ତି ଘାସ କେବେ କିଛି କାମରେ ଲାଗିବନି, କିନ୍ତୁ ମାଆମାନେ ସେଇ ଘାସକୁ ବ୍ୟବହାର କରିକି ରାକ୍ଷୀ, ତା ସହିତ ବହୁତ ଗୁଡ଼ିଏ ବିଭିନ୍ନ ଘରକରଣା ଜିନିଷ, ରାକ୍ଷୀ ଥାଳି ଯେଉଁଟାକି ସବାଇରେ ଟ୍ରେ ବନାଉଛନ୍ତି। ଆଉ ମାଆମାନେ ଯେଉଁ ରାକ୍ଷୀ ବନାଉଛନ୍ତି, ସେ ରାକ୍ଷୀଟାକୁ ସେମାନେ ସବୁଠାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ଆମେ ସେ ରାକ୍ଷୀରେ ଗୋଟେ ଆଉଟଲେଟ୍ କରିଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆମର ମୟୂର ଶିଳ୍ପ ପାଖରେ, ଓର୍ମାସ ତରଫରୁ। ଆଉ ଗୋଟେ ଆମର କ'ଣ ହେଉଛି ନା, ଅନଲାଇନରେ ବି ରାକ୍ଷୀ ବିକ୍ରି ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।